ହଉ, ଇଆଡ଼େ ଦେଖ। ହଁ, ଆଜି ନିର୍ବାଚନ ପାଇଁ ଆପଣ ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ମହା ଆଡ଼ମ୍ବର ସହିତ, ଲମ୍ବା ଶୋଭାଯାତ୍ରା ସହିତ ଆପଣ ଆସିଛନ୍ତି। ଅନେକ ଯେଉଁ ରହିଛନ୍ତି କର୍ମୀ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ଆପଣଙ୍କ ସହିତ ଆସିଥିଲେ। ନିର୍ବାଚନ ଆଖି ଆଗରେ ଅଛି, ଏତେ ଉଷ୍ମତା ସହିତ କର୍ମୀ ଆଉ ଶୁଭେଚ୍ଛୁଙ୍କର ଲମ୍ବା ଭିଡ଼, କ'ଣ କହିବେ?
ସେମାନଙ୍କର କର୍ମୀ, ବିଜେଡ଼ି ପରିବାରରୁ ସମସ୍ତ କର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଉପରେ ନିଶ୍ଚିତ ଭାବେ ଅଛି। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆପଣ ସବେ ଜାଣିଥିବେ। ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ଡବଲ ସଂଖ୍ୟାରେ ବିଜୟ ଲାଭ କରିବା।
ଆଜି ଆପଣ କାଣା କାଣା କରୁଥିଲେ? ଘରୁ ବାହାରିଲା କାଣା କରୁଥିଲେ?
ଆଜି ଆମେ ପହିଲା ଘରେ ପୂଜା କରି କରି, ଏଇଟା ଫେର ଗୁରୁଜନମାନଙ୍କର ଇଏ କରି କରି, ଗୌରୀ ମା ମନ୍ଦିରରେ, ସୋହେଲା ଗୌରୀ ମା ମନ୍ଦିରରେ ଦର୍ଶନ କରି କରି ଆମେ ଫେର ଆସିଲୁ ଆରୁ ବରଗଡ଼କେ ପହଞ୍ଚି କରି।
ଆଚ୍ଛା, ଏ ଯୋଉ ନିର୍ବାଚନ ରହିଛି, ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ, ଯୋଉ ମୁଦ୍ଦା ରହିଛି, କୋଉ ମୁଦ୍ଦାକୁ ନେଇକରି କାହା ଯେତେବେଳେ ଯିବେ ଲୋକଙ୍କ ପାଖକୁ, କ'ଣ ମୁଦ୍ଦା ନେଇକରି ଆପଣ ଯିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଗୋଟେ ବିକାଶର ପୁରୁଷ। ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହେଁସନ୍। ଆରୁ ସେ ଓଡ଼ିଶାର ବିକାଶ ଲାଗି ଜଳସେଚନ, କୃଷି, ଚାଷୀ, ଶିକ୍ଷା ସବୁଥିରେ ତାଙ୍କର ବିକାଶର ମୁଦ୍ଦା ନେଇକରି ଆମେ ଆଗକେ ଓଡ଼ିଶାରେ ଆଗକେ ଯିମୁ ଆଉ ତାଙ୍କର ହାତ ମୁଠାକେ ଟାଣ କର୍ମୁ ଆରୁ ଓଡ଼ିଶାରେ ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର ବନେଇ କରି ରଖମୁ। ଏଇଟା ଆମର ୱାର୍ଲଡ
ଆଜି କେତେବେଳେ ଲଗ୍ନ ଥିଲା ଆପଣ ନାମାଙ୍କନ ପତ୍ର ଦାଖଲ କଲେ? ଲଗ୍ନ ଅନୁସାରେ କେତେବେଳେ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ଏଇ 12:30ରେ। ହଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।